ତୁଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଜୀବନ ବଂଶୀ ନିନାଦିତ ହେଲା, ଜୀବନ ବଂଶୀ ନିନାଦିତ ହେଲା, ମଧୁରାଗିଣୀର ସୁରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଅଜଣା ପଥର ସବୁଜ ନୀଳଏ ରଖିଦେଲି ପାଦ ମୋର। ଅବୁଝା ଇଚ୍ଛାର ଯେତେ କୋଳାହଳ ସେଦିନୁ କଲି ମୋ ପର। ପଦ୍ମ ପିଆସୀ ମଧୁକର ତୁମେ, ପଦ୍ମ ପିଆସୀ ମଧୁକର ତୁମେ, ମୋ ମନର ସରୋବରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ତାମସୀ ରାତିର ଅମା ଅନ୍ଧକାର ଉଦୟ ରାଗର ରଙ୍ଗେ, ନୀଳ ନିରିଜନ ପଥ ପରେ ଅବା ଚାଲୁଅଛ ମୋର ସଙ୍ଗେ। ହୃଦୟ ପ୍ରସାରୀ ବରିନେଲ ମୋତେ, ହୃଦୟ ପ୍ରସାରୀ ବରିନେଲ ମୋତେ, ଅଚିନ୍ତ୍ୟ ମୋହକ ଧାରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ। ଜୀବନ ବଂଶୀ ନିନାଦିତ ହେଲା, ଜୀବନ ବଂଶୀ ନିନାଦିତ ହେଲା, ମଧୁରାଗିଣୀର ସୁରେ ଆସିଥିଲି ତୁମ ଦ୍ୱାରେ। ଅନୁପମ ଏକ ଉଷାର ଲଗନେ ଆସିଥିଲି ତୁମ ଦ୍ୱାରେ, ଆସିଥିଲି ତୁମ ଦ୍ୱାରେ, ଆସିଥିଲି ତୁମ ଦ୍ୱାରେ। ମା।
ଧନ୍ୟବାଦ ଭାଇ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ନେଚର ଆଣ୍ଡ ନେଚର ପାର୍ଟ 4। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବୁର୍ଲା ସମ୍ବଲପୁରରୁ ଡକ୍ଟର ଅରୁଣ କୁମାର ତ୍ରିପାଠୀ। ଅରୁଣ ଭାଇ, ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି ତାଙ୍କ ଆଲୋଚନା ରଖିବେ। ଭାଇ।
ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦ ଶରଣं ମମ। ॐ ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦ ଶରଣं ମମ। ଆଜିର ଅନଲାଇନ୍ ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ଉପସ୍ଥିତ ଥିବା ମୋର ଅତି ଆପଣାର ସମସ୍ତ ଅମୃତ ଅଭୀପ୍ସୁ ଅପା ଭାଇମାନେ, ଆଜିର ଏହି ମନ୍ତ୍ରମୟ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ମାଙ୍କ ନିକଟରେ କୃପା ଭିକ୍ଷା କରୁଛି। ଆମେ ଆମର ଆଲୋଚନାର ବିଷୟଟି ହେଉଛି ପ୍ରକୃତି ଏବଂ ବିଶ୍ୱ ପ୍ରକୃତି, ଏବଂ ଏହି ବିଷୟଟି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟ ଗ୍ରନ୍ଥରୁ ଅଣାଯାଇଛି। ତେଣୁ ଆମେମାନେ କ୍ରମାଗତ ଭାବେ ଏହି ପ୍ରକୃତି ଏବଂ ବିଶ୍ୱ ପ୍ରକୃତି ଉପରେ ଆଲୋଚନା କରୁଛନ୍ତି। ଆଜି ହେଉଛି ଚତୁର୍ଥ ଭାଗ। ଏହି ଆଲୋଚନାର ମୁଖ୍ୟ ବିଶେଷତ୍ୱ ହେଲା ଯେ ପ୍ରଭୁ ଶ୍ରୀ ଅରବିନ୍ଦ ଯାହା ପୂର୍ଣ୍ଣଯୋଗ ବିଷୟରେ କହୁଛନ୍ତି, ସେହି ପୂର୍ଣ୍ଣଯୋଗ ଭିତରକୁ ଆମମାନଙ୍କୁ ଯଦି ପ୍ରବେଶ କରିବାକୁ ହୁଏ ବା ଆମର ଚିନ୍ତା ଓ ଚେତନା ଭିତରେ ସେହି ପୂର୍ଣ୍ଣଯୋଗ ଭିତରକୁ ପ୍ରବେଶ କରିବା ପାଇଁ ଆଗ୍ରହଟିଏ ଯଦି ତିଆରି ହୁଏ ଭାଇ ଭଉଣୀମାନେ, ତେବେ ଆମମାନଙ୍କୁ ପ୍ରଥମେ ପ୍ରକୃତି କହିଲେ ଆମ ନିଜ ଭିତରେ ଯାହା ଅଛି ସେହି ପ୍ରକୃତି, ଏବଂ ବିଶ୍ୱ ପ୍ରକୃତି କହିଲେ ଆମ ଚାରିପାଖରେ ଆମକୁ ଘେରି ଯାହା ରହିଛି ତାହା ହେଉଛି ବିଶ୍ୱ ପ୍ରକୃତି। ଏବଂ ଏହି ପ୍ରକୃତି ଆଉ ବିଶ୍ୱ ପ୍ରକୃତି ଭିତରେ କ'ଣ ସମ୍ପର୍କ ଅଛି, ସେଇ ସମ୍ପର୍କଟିକୁ ଆମମାନଙ୍କୁ ନିହାତି ଭାବରେ ଜାଣିବାକୁ ପଡ଼ିବ ଯଦି ଆମେ ପୂର୍ଣ୍ଣଯୋଗର ପଥିକ ହେବାକୁ ଚାହୁଁଛୁ। କାରଣ ଯାହା ପୂର୍ଣ୍ଣଯୋଗ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ଏଠାରୁ ହିଁ ଆରମ୍ଭ ହେବ। ଆମ ଭିତରେ ପ୍ରକୃତି ଏବଂ ବିଶ୍ୱ ପ୍ରକୃତି ବିଷୟରେ ନିଶ୍ଚିତ ଭାବରେ ଜ୍ଞାନ ରହିବା କଥା। ନ ରହିଲେ ଆମେ ପୂର୍ଣ୍ଣଯୋଗ ଭିତରକୁ କେବେ ବି ପ୍ରବେଶ କରୁନାହାନ୍ତି। ତେଣୁ ଏଇଭଳି ଏକ ଦୃଢ଼ ସଂକଳ୍ପକୁ ନେଇ ଆମେ ଏହି ଆଲୋଚନାକୁ ରଖିଛନ୍ତି। ଏବଂ ବିଗତ ଆଲୋଚନା ମାନଙ୍କରେ ଆମେ ଆଲୋଚନା କରିଥିଲେ ଯେ ବିଶ୍ୱ ପ୍ରକୃତିର ତିନୋଟି ଚରଣ ଅଛି। ଗୋଟିଏ ହେଉଛି ଦେହସ୍ଥ ଜୀବନ, ଯାହାକି ଏଇଠି ଏହି ଭୌତିକ ଜଗତରେ ଆମ ଅସ୍ତିତ୍ୱର ଭୂମି ହୋଇ ରହିଛି। ଏହା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗ ସମନ୍ୱୟ ଗ୍ରନ୍ଥରେ। ଏବଂ ଦ୍ୱିତୀୟଟି ହେଉଛି ମନୋମୟ ଜୀବନ, ଯାହା ମଧ୍ୟକୁ କି ଆମେ କ୍ରମଶଃ ଉଠିବାରେ ଲାଗିଛୁ ଏବଂ ଯାହାଦ୍ୱାରା କି ଆମେ ଆମର ଦେହସ୍ଥ ଜୀବନଟିକୁ ନାନା ଉଚ୍ଚତର ବିନିଯୋଗ କ୍ଷେତ୍ରକୁ ଉତ୍ତୋଳିତ କରି ଆଣୁଛୁ। ଏବଂ ତୃତୀୟଟି ହେଉଛି ଦିବ୍ୟ ଅସ୍ତିତ୍ୱ, ଯାହାକି ଏକାଧାରରେ ସେ ଅନ୍ୟ ଦୁଇଟିର, ମାନେ ଅନ୍ୟ ଦୁଇଟି ଚରଣର ଯାହା କଥା କୁହାଯାଉଛି ତାର ଧ୍ୟେୟ ହୋଇ ରହିଛି ଏବଂ ସେମାନଙ୍କୁ ସେମାନଙ୍କର ସର୍ବୋଚ୍ଚ ସମ୍ଭାବନାରେ ପହଞ୍ଚାଇବା ପାଇଁ ଏହି ତୃତୀୟ ଚରଣର ଭୂମିକା ଯଥେଷ୍ଟ ରହିଛି। ତେଣୁ ଆମମାନଙ୍କୁ ସେଇ ଭିତରକୁ ପ୍ରବେଶ କଲେ ମନୋମୟ ଚେତନାକୁ ନେଇ ଆମେ ଯଦି ବିଶ୍ଳେଷଣ କରିବାକୁ ଚାହିଁବା ପ୍ରକୃତି ଏବଂ ବିଶ୍ୱ ପ୍ରକୃତିର ଆଧାରକୁ, ତେବେ ଆମେମାନେ ଆକୁ ଅନୁଭବ କରିପାରିବା। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟରେ ତାହା ଉଲ୍ଲେଖ କରିଛନ୍ତି ଯେ ଆମକୁ ଏସବୁ ବିଷୟରେ ଅନୁଭବ କରିବାକୁ ପଡ଼ିବ, ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଏବଂ ପୁଣି ଗତ ଥର ମାନେ ପାର୍ଟ 3ରେ ଆମେ ଆଲୋଚନା କରିଥିଲେ ଯେ ପ୍ରକୃତି ଓ ବିଶ୍ୱ ପ୍ରକୃତି ଭିତରେ ଯେଉଁ ଗୂଢ଼ ରହସ୍ୟ ଅଛି, ସେଇ ଗୂଢ଼ ରହସ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ମନୁଷ୍ୟକୁ ଯେଉଁ ଜୀବନଟି ଦିଆଯାଇଛି, ସେଇ ଜୀବନଟିକୁ ତ୍ରିବିଧ ଜୀବନ ବୋଲି ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ତାକୁ ତିନି ଭାଗରେ କରାଯାଇପାରେ ପ୍ରତ୍ୟେକ ଜୀବନକୁ, ମନୁଷ୍ୟ ଜୀବନକୁ। ପ୍ରଥମଟି ହେଉଛି ଯେ ମନୁଷ୍ୟକୁ ଏପରି ଏକ ଶରୀର ଦିଆଯାଇଛି ଯେ କି ଏକ ପାତ୍ର ପରି ଗତିଶୀଳ ଦିବ୍ୟ ଅଭିବ୍ୟକ୍ତିକୁ ଧାରଣ କରିପାରେ ଏବଂ ତାହା କ୍ରମଶଃ ଚାଲିଛି। ଇଏ ହେଉଛି ଗୋଟିଏ ଜୀବନ। ଦ୍ୱିତୀୟ ଜୀବନଟି ହେଉଛି ଯେ ତାହାର କାର୍ଯ୍ୟକଳାପ, ତାହାର ମାନେ ମଣିଷର କାର୍ଯ୍ୟକଳାପ ଏପରି ଏକ ବିକାଶ ଧର୍ମୀ ମନ ଭିତରେ କେନ୍ଦ୍ରିତ ହୋଇ ରହିଛି, ଯାହାକି ଆପଣଙ୍କୁ ପରିପୂର୍ଣ୍ଣ କରି ଗଢ଼ିବା ସଙ୍ଗେ ସଙ୍ଗେ ଆପେ ବାସ କରୁଥିବା ଶରୀର ରୂପୀ ଗୃହକୁ ମଧ୍ୟ ପରିପୂର୍ଣ୍ଣ ଆଣିବା ଲାଗି ଆପଣାର ଲକ୍ଷ୍ୟ ରୂପରେ ଗ୍ରହଣ କରିଛି। ଇଏ ହେଉଛି ଦ୍ୱିତୀୟ ଭାଗ। ତୃତୀୟ ଭାଗର ଜୀବନ ହେଉଛି ଯେ ତାର ଯେଉଁ ସେଇ ମନ ଅଛି, ସେହି ମନ ନିଜ ପ୍ରକୃତିର ଏକ କ୍ରମାରୋହୀ ଆତ୍ମ ଉପଲବ୍ଧି ଦ୍ୱାରା ନିଜ ପ୍ରକୃତିର ମାନେ ଆମ ଭିତରେ ଯେଉଁ ଅବିଦ୍ୟାର ଗୁଣ ଗୁଡ଼ିକ ଅଛି ତାକୁ ଯେଉଁ ପରିତ୍ୟାଗ କରିବାର କଥାଟି ଏଠି କୁହାଯାଉଛି, ସିଏ ହେଉଛି କ୍ରମାରୋହୀ ପରିବର୍ତ୍ତନ, ରୂପାନ୍ତର। ତେଣୁ ନିଜ ପ୍ରକୃତିର ଏକ କ୍ରମାରୋହୀ ଆତ୍ମ ଉପଲବ୍ଧି ଦ୍ୱାରା ଶାଶ୍ୱତଙ୍କ ଏକ ରୂପାୟନ ହୋଇ ଉଠିବାର ସାମର୍ଥ୍ୟକୁ ଆପଣା ଭିତରେ ବହନ କରି ସେ ଚାଲିଛି। ତେଣୁ ଇଏ ହେଉଛି ତିନୋଟି ଜୀବନ, ତ୍ରିବିଧ ଜୀବନ ବୋଲି କୁହାଯାଏ। ଏବଂ ସେପଟେ ତିନୋଟି ଚରଣ କଥା ମଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଏବଂ ଏଇ ଦୁଇଟି ଯାକର ଯେଉଁ ସମନ୍ୱୟ କଥାଟି ପ୍ରଭୁ କହୁଛନ୍ତି ଯେ ବିଶ୍ୱ ପ୍ରକୃତିର ଯେଉଁ ଉଦ୍ଦେଶ୍ୟ ରହିଛି, ବିଶ୍ୱ ପ୍ରକୃତିର ଉଦ୍ଦେଶ୍ୟଟି ହେଉଛି କ'ଣ ନା ଭଗବାନଙ୍କୁ ଏ ସମଗ୍ର ବିଶ୍ୱରେ ସେ ପ୍ରକାଶିତ କରିବ। ଏହା ହେଉଛି ବିଶ୍ୱ ପ୍ରକୃତିର ଉଦ୍ଦେଶ୍ୟ। ଏବଂ ଆମେମାନେ ସମସ୍ତେ ଜଣେ ଜଣେ ଭଗବାନ ହୋଇ ଉଠିବା। ଭଗବାନଙ୍କର ଏକ ଦିବ୍ୟ ଅଭିବ୍ୟକ୍ତି ରୂପରେ ଆମେମାନେ ସମସ୍ତେ ଏଠି ଉପସ୍ଥିତ ହେବା। ଏହା ହେଉଛି ବିଶ୍ୱ ପ୍ରକୃତିର ଉଦ୍ଦେଶ୍ୟ। ହେଲେ ଏ ଯେଉଁ ବିଶ୍ୱ ପ୍ରକୃତିର ଉଦ୍ଦେଶ୍ୟ ରହିଛି, ସର୍ବଭୂତରେ ପରମ ଆତ୍ମସତ୍ତାଙ୍କର ପରିପ୍ରକାଶ କରିବ, ତାହା ସମ୍ଭବ ହେବ ଯେବେ ତିନୋଟି ଚରଣର ସଂଯୋଗୀକରଣ ହେବ। ଆମେ ଯେଉଁ ତିନୋଟି ଚରଣ କଥା ଆଗରୁ ବି ଆଲୋଚନା କରିଛନ୍ତି, ଏଇ ତିନୋଟି ଚରଣର ସଂଯୋଗୀକରଣ ହେବ ଏବଂ ଏହା ସହିତ ଏବଂ ତାହା ତିନୋଟି ଚରଣର ସଂଯୋଗୀକରଣ ହେଲେ ତାହା ପୂର୍ଣ୍ଣାଙ୍ଗ ହେବ ନାହିଁ। ପୂର୍ଣ୍ଣାଙ୍ଗ ହେବା ପାଇଁ କ'ଣ କରିବାକୁ ପଡ଼ିବ ନା ଆମେମାନେ ସମସ୍ତେ ଆମର ଜୀବନକୁ ଏକ ତ୍ରିବିଧ ଜୀବନର ଗୋଟେ ପାରସ୍ପରିକ କ୍ରିୟାତ୍ମକତା ଦ୍ୱାରା ଯୋଡ଼ିବାକୁ ପଡ଼ିବ। ତେଣୁ ତିନୋଟି ଚରଣ ସହିତ ତ୍ରିବିଧ ଜୀବନକୁ ଯେତେବେଳେ ମିଶାଇ ଦିଆଯିବ, ସେତେବେଳେ ବିଶ୍ୱ ପ୍ରକୃତିର ଯୋଗ ସାଧନା ସହିତ ଆମ ପ୍ରକୃତିର ଯୋଗ ସାଧନା ତା ସହିତ ମିଶିଯିବ, ସମନ୍ୱୟ ଘଟିବ। ଏବଂ ଯେତେବେଳେ ସମନ୍ୱୟ ଘଟିବ, ସେତେବେଳେ ଏ ଜଗତ ଦିବ୍ୟ ଜଗତରେ ପରିଣତ ହେବ, ଯାହା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପଞ୍ଚମ ସ୍ୱପ୍ନ। ଏବଂ ଏହା ହିଁ ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ ଏବଂ ଏହା ହିଁ ପୂର୍ଣ୍ଣ ଯୋଗର ମୂଳ ତତ୍ତ୍ୱ। ତେଣୁ ଆମେମାନେ ଯଦି ପୂର୍ଣ୍ଣ ଯୋଗ କରିବାକୁ ଚାହିଁବା, ତେବେ ଏ ଯେଉଁ ମୂଳ ତତ୍ତ୍ୱଟି ରହିଛି, ଏ ମୂଳ ତତ୍ତ୍ୱକୁ ଆମକୁ ହୃଦବୋଧ କରିବାକୁ ପଡ଼ିବ। ନିଜର ଜୀବନରେ ତାକୁ ହୃଦବୋଧ କରିବାକୁ ପଡ଼ିବ। ତେବେ ଯାଇ ପୂର୍ଣ୍ଣ ଯୋଗ ପାଇଁ କ'ଣ କରିବାକୁ ହେବ, କିଭଳି ପ୍ରସ୍ତୁତ ହେବାକୁ ହେବ, ତାର ରାସ୍ତା ସବୁ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ମା କହିଦେଇଛନ୍ତି କ'ଣ କ'ଣ କରିବାକୁ ହେବ। କିନ୍ତୁ ଆମମାନଙ୍କ ଭିତରେ ସେଇଭଳି ଏକ ଆସ୍ପୃହାଟିଏ ତିଆରି ହେବା ଦରକାର ଯେ ଆମେମାନେ ସେହି ପୂର୍ଣ୍ଣଯୋଗ ଭିତରକୁ ପ୍ରବେଶ କରିବା। ତେଣୁ ଯେଉଁ ଯୋଗର ବିଷୟ ଆମେ ଏଠି ଅବତାରଣା କରୁଛନ୍ତି, ତା ଭିତରକୁ ଯଦି ପ୍ରବେଶ କରିବାକୁ ଚାହିଁବା, ତେବେ ଆମକୁ ସେ ଯେଉଁ ତିନୋଟି ଚରଣ ରହିଛି, ତା ସହିତ ତ୍ରିବିଧ ଜୀବନ କଥା ରହିଛି, ତାକୁ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ। କିନ୍ତୁ ତା ସହିତ କ'ଣ କରିବାକୁ ପଡ଼ିବ ନା, ଯଦି ପୂର୍ଣ୍ଣଯୋଗ ଭିତରକୁ ପ୍ରବେଶ କରିବାର ଅଛି, ତେବେ ଆମକୁ ତିନୋଟି ବିଚାର ବା କଳ୍ପନା ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ପୁଣି ଆଉ ତିନୋଟି, ଏବଂ ସେଇ ତିନୋଟି ହେଉଛି କ'ଣ? ନତୁବା ଯୋଗ ସାଧନା ଆରମ୍ଭ ହବ ନାହିଁ। ଆଉ ସେ ତିନୋଟି ବିଚାର ହେଉଛି କ'ଣ? ଈଶ୍ୱର, ବିଶ୍ୱ ପ୍ରକୃତି ଓ ମନୁଷ୍ୟାତ୍ମା। ଈଶ୍ୱର, ବିଶ୍ୱ ପ୍ରକୃତି, ମନୁଷ୍ୟାତ୍ମା। ବା ଆମେ ଏମିତି ବି ମଧ୍ୟ କହିପାରିବା ଯେ ପରମ ବିଶ୍ୱାତୀତ, ପରମ ବିଶ୍ୱମୟ ଏବଂ ପରମ ବ୍ୟକ୍ତି ରୂପ। ଆମେମାନେ ସମସ୍ତେ ଜଣେ ଜଣେ ବ୍ୟକ୍ତି, ଆମ ଭିତରେ ଯିଏ ଲୁକାୟିତ ଭାବରେ ଅଛନ୍ତି ସିଏ ହେଉଛନ୍ତି ପରମ ବ୍ୟକ୍ତି। ତେଣୁ ଏଇ ତିନୋଟି ବିଚାର ମଧ୍ୟରୁ ଏଇ ଯେଉଁ ତିନୋଟି ବିଚାର ରହିଛି, ଏଇ ତିନୋଟି ବିଚାରର ସମ୍ମତିର ଆବଶ୍ୟକତା ରହିଛି ଯଦି ଆମେ ପୂର୍ଣ୍ଣଯୋଗ ଭିତରକୁ ପ୍ରବେଶ କରିବାକୁ ଚାହିଁବା। ଯଦି ଏ ଯେଉଁ ତିନୋଟି ବିଚାର ରହିଲା ବା କଳ୍ପନା ରହିଲା, ଏ ତିନୋଟି କଳ୍ପନା ଭିତରୁ ଯଦି ମନୁଷ୍ୟାତ୍ମା ଆଉ ବିଶ୍ୱ ପ୍ରକୃତି ତିନୋଟି ଯାକର ସମ୍ମତି ଦରକାର, ସମ୍ମତି ସହିତ ସହମତି ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଆମେ ଯଦି ଭାବିବା ଏଇ ତିନୋଟିର କିଛି ଆବଶ୍ୟକତା ନାହିଁ, ଯେକୌଣସି ଦୁଇଟା ହେଲେ ଆମର କାମ ହେଇଯିବ, ତେବେ ସେଇ କାମ ହବ ନାହିଁ। କାହିଁକି ହବ ନାହିଁ ନା, ଯଦି ଆମେ ମନୁଷ୍ୟାତ୍ମା ଆଉ ବିଶ୍ୱ ପ୍ରକୃତି, ଈଶ୍ୱରଙ୍କୁ ଯଦି ଆମେ ସାଇଡ୍ କରିଦେବା, କାରଣ ତିନୋଟି କଥା ରହିଲା, ଈଶ୍ୱର, ବିଶ୍ୱ ପ୍ରକୃତି ଆଉ ମନୁଷ୍ୟାତ୍ମା। ଯଦି ଆମେ ଈଶ୍ୱରଙ୍କୁ ସାଇଡ୍ କରିବା, ବିଶ୍ୱ ପ୍ରକୃତି ଆଉ ମନୁଷ୍ୟାତ୍ମା ଯଦି ଏକାନ୍ତରେ ସ୍ୱାଧୀନତା ଦିଆଯାଏ, ତେବେ ବିବର୍ତ୍ତନ ଧାରାର ମନ୍ଥର ଗତି ଦ୍ୱାରା ବିଶ୍ୱର ସନ୍ତୋଷଜନକ ରୂପାନ୍ତର ହେଇପାରିବ ନାହିଁ। କାରଣଟି ହେଉଛି ସ୍ପଷ୍ଟ। ଦେଖନ୍ତୁ, କରୋନା ଆସିଲା। ଯଦି ବିଶେଷ କିଛି ପରିବର୍ତ୍ତନ ହୋଇଥାନ୍ତା, ତେବେ ଦୀର୍ଘ 3 ବର୍ଷ ହେଲାଣି ତାର ପ୍ରତିକାର କେଉଁଠି ଅଛି? କେବଳ ଏତିକି ନୁହେଁ, ବିଶ୍ୱ ପ୍ରକୃତିରେ ଯେଉଁ ଅଦିନ ଝଡ଼ ବାତ୍ୟା ହୁଏ, ଅଦିନ ବନ୍ୟା ହୁଏ, ଶହ ଶହ ଏକର ଜଙ୍ଗଲ ଜମିରେ ନିଆଁ ଲାଗି ନଷ୍ଟ ହୁଏ, ଆଣ୍ଟାର୍କଟିକା ମହାଦେଶରେ ବରଫ ତରଳେ, ତ ଏସବୁଥି ପାଇଁ ଏ ଦୁହିଁଙ୍କ ନିକଟରେ ସମାଧାନର ବାଟ ନାହିଁ। କେଉଁ ଦୁହିଁଙ୍କ ନିକଟରେ? ବିଶ୍ୱ ପ୍ରକୃତି ଏବଂ ମନୁଷ୍ୟାତ୍ମା। ଏ ଦୁଇ ଜଣଙ୍କ ଭିତରେ କୌଣସି ହେଲେ ଏମାନଙ୍କର ସମାଧାନର ବାଟ ନାହିଁ ଏମାନଙ୍କ ପାଖରେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆହୁରି ଅଧିକ କିଛି ଏକ ଅଧିକ ଶକ୍ତିଶାଳୀ, ଯିଏକି ବିଶ୍ୱ ପ୍ରକୃତି ଠାରୁ ଶକ୍ତିଶାଳୀ ଆଉ ଆମର ମନୁଷ୍ୟାତ୍ମା ଠାରୁ ଶକ୍ତିଶାଳୀ, ଏଇଭଳି ଏକ ଶକ୍ତି ପୁଞ୍ଜକୁ ଆମକୁ ଭାବିବାକୁ ପଡ଼ିବ ବା କଳ୍ପନା କରିବାକୁ ପଡ଼ିବ, ଯାହାକି ବିଶ୍ୱ ପ୍ରକୃତିର କବଳରୁ ମୁକ୍ତ। ସେଇ ଶକ୍ତିଟା ବିଶ୍ୱ ପ୍ରକୃତିର କବଳରୁ ମୁକ୍ତ ଏବଂ ବିଶ୍ୱ ପ୍ରକୃତିର ଆହୁରି ବୃହତ୍ତର ହୋଇଥିବା କଥା। ସେଇଭଳି କିଛି ଗୋଟେ ଆବଶ୍ୟକତା ରହିଛି ଏବଂ ଯିଏକି ବିଶ୍ୱ ପ୍ରକୃତି ଉପରେ କାର୍ଯ୍ୟ କରିପାରିବ, ସେଇଭଳି ଏକ ଶକ୍ତିର ଆମର ଆବଶ୍ୟକତା ରହିଛି। ଏବଂ ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ପରମ ବିଶ୍ୱାତୀତ ବା ଈଶ୍ୱର। ଯଦି ଈଶ୍ୱରଙ୍କର ସାହାଯ୍ୟ ସହଯୋଗ ଆମେ ନ ନେବା ଏବଂ ବିଶ୍ୱ ପ୍ରକୃତି ଆଉ ମନୁଷ୍ୟାତ୍ମାକୁ ସ୍ୱାଧୀନତା ଦେଇଦେବା, ତାଙ୍କେ ଯାହା କରୁଛନ୍ତି କରନ୍ତୁ, ତେବେ ବିବର୍ତ୍ତନ ଧାରା ତ ମନ୍ଥର ହବ, କିନ୍ତୁ ବିଶ୍ୱ ପ୍ରକୃତି ଭିତରେ ଯେତେ ସବୁ ଘଟଣା ଦୁର୍ଘଟଣା ସବୁ ସଂଘଟିତ ହୁଏ, ଏହି ବିଶ୍ୱ ପ୍ରକୃତି ମନୁଷ୍ୟାତ୍ମା ଏ ଦୁଇ ଜଣଙ୍କ ନିକଟରେ ତାର ସମାଧାନ ବାଟ ନାହିଁ। କେବଳ ସମାଧାନର ବାଟ ଅଛି ଯେତେବେଳେ ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ସହଯୋଗ, ଈଶ୍ୱରଙ୍କର ସାହାଯ୍ୟ ରହିବ, ତେବେ ଯାଇ ତାର ସମାଧାନର ବାଟ ଆସି ପହଞ୍ଚିବ। ସେଥିପାଇଁ ଯୋଗ ସମନ୍ୱୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ତିନୋଟି ବିଚାରର ଏକାନ୍ତ ସମ୍ମତି ଓ ସହମତିର ଆବଶ୍ୟକତା ରହିଛି। ଯୋଗ ଭିତରକୁ ପ୍ରବେଶ କରିବାକୁ ଆମେ ଯଦି ଚାହୁଁଛୁ, ପ୍ରଥମେ ଏଇ ତିନୋଟିକୁ ଆମକୁ କଳ୍ପନା କରିବାକୁ ପଡ଼ିବ ଏବଂ ସେମାନଙ୍କର ସମ୍ମତି ଓ ସହମତିର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ପ୍ରଭୁ କହୁଛନ୍ତି, it is this truth which makes necessary to every philosophy of yoga the conception of the Ishwara, Lord, Supreme Soul or Supreme Self, towards whom the effort is directed and who gives the illuminating touch and the strength to attain. ତାର ଓଡ଼ିଆଟା ହେଉଛି, ଏହା ହେଉଛି ସେଇ ସତ୍ୟ ଯାହାର ଆବଶ୍ୟକତାରେ ହିଁ ଯୋଗର ପ୍ରତ୍ୟେକ ଦର୍ଶନରେ ଈଶ୍ୱର କଳ୍ପନାର ପ୍ରୟୋଜନୀୟତା ଆସି ପହଞ୍ଚିଯାଏ ଏବଂ ସେହି ପରମ ପ୍ରଭୁ ପରମାତ୍ମା ବା ପରମ ଆତ୍ମସତ୍ତାଙ୍କର ପ୍ରୟୋଜନୀୟତା ଆସି ପହଞ୍ଚିଗଲା ପରେ ତାଙ୍କରି ଆଡ଼କୁ ହିଁ ଯୋଗସ୍ଥ ପ୍ରୟାସଟି ଆପଣଙ୍କୁ ଉଦ୍ଦିଷ୍ଟ କରି ରଖେ ଏବଂ ଏହି ସ୍ଥଳରେ ଆପଣାର ଆଲୋକନକାରୀ ସ୍ପର୍ଶଟିକୁ ସଞ୍ଚରିତ କରିଦେଇ ଯାଆନ୍ତି, ସାଧନା ଲାଗି ଉପଲବ୍ଧି ବଳ ମଧ୍ୟ ଯୋଗାଇ ଦିଅନ୍ତି। କିଏ? ଈଶ୍ୱର। ତେଣୁ ଯୋଗ ସାଧନାର ମୂଳ ଲକ୍ଷ୍ୟଟି ହେଲା, ମୂଳ ଆଧାରଟି ହେବ କ'ଣ ନା ଆମେ ଈଶ୍ୱରଙ୍କୁ ସାଙ୍ଗରେ ନେଇ ବଞ୍ଚିବା, ସାଙ୍ଗରେ ନେଇ ଚାଲିବା ଏବଂ ଈଶ୍ୱରଙ୍କର ସାଙ୍ଗ ହୋଇ ଯୋଗ ସାଧନା କରିବା ପାଇଁ ଅଗ୍ରସର ହେବା। ତେଣୁ କଥାଟି ଆମ ପାଇଁ ସ୍ପଷ୍ଟ ଯେ ଯଦି ବ୍ୟକ୍ତି ତାର ଚେତନାର ଉତ୍ତରଣ କରିବାକୁ ଚାହେଁ, ତେବେ ତାର ଲାଗି ପରମ ବିଶ୍ୱାତୀତଙ୍କର ଆବଶ୍ୟକତା ରହିଛି ଓ ବ୍ୟକ୍ତି ଆପଣାର ଯୋଗାରୋହଣରେ କେବଳ ହିଁ ପରମ ବିଶ୍ୱାତୀତଙ୍କୁ ସନ୍ଧାନ କରୁଥାଏ। କଥାଟି ଏପରି ଭାବରେ ୱାନ୍ ସାଇଡେଡ୍ ନୁହେଁ। ପରମ ବିଶ୍ୱାତୀତ ବି ଏଇଭଳି ବ୍ୟକ୍ତିମାନଙ୍କୁ ଖୋଜୁଥାନ୍ତି ଯିଏକି ଉପଯୁକ୍ତ ହୋଇପାରିବ ତାଙ୍କୁ ସନ୍ଧାନ କରିବାରେ। ଆମେ କେବଳ ଭାବିବା ନାହିଁ ଯେ ଆମେ ହିଁ ଖୋଜିବା ଈଶ୍ୱରଙ୍କୁ ଆମେ ଯୋଗ ସାଧନା କରିବା ପାଇଁ, ଏଇ କଥା ନୁହେଁ।
କିନ୍ତୁ ଈଶ୍ୱର ବି ଖୋଜୁଥାନ୍ତି ଯେ ସେଇ ଉପଯୁକ୍ତ ବ୍ୟକ୍ତିମାନଙ୍କୁ ଯେଉଁମାନେ ଯୋଗ କରିବା ପାଇଁ ପ୍ରସ୍ତୁତ ହେଇପାରିବେ। ତେଣୁ ଭାଇ ଭଉଣୀମାନେ, ଆମେମାନେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି ସେଇମାନଙ୍କୁ ହିଁ ଭଗବାନ ଈଶ୍ୱର ନିର୍ବାଚିତ କରିବେ ଯୋଗ ସାଧନା କରିବା ପାଇଁ। ତେଣୁ he who has chosen infinity has been chosen by the infinity, ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି। ତେଣୁ ଯେଉଁମାନେ ଭଗବାନଙ୍କୁ ନିର୍ବାଚିତ କରିବେ, ତାର ଅର୍ଥ ଯେଉଁମାନେ ଯୋଗ ସାଧନା କରିବେ। ନିର୍ବାଚିତ କହିଲେ ଇଲେକ୍ସନ କଥା ନୁହେଁ, ନିର୍ବାଚିତ କହିଲେ ଆମ ଜୀବନର ଅନ୍ତରଙ୍ଗ ବନ୍ଧୁ ହିସାବରେ ଆମେ ଈଶ୍ୱରଙ୍କୁ ବାଛିବା ଯୋଗ ସାଧନା କରିବା ପାଇଁ। ତେଣୁ କଥାଟି ୱାନ୍ ସାଇଡ୍ ନୁହେଁ ବୋଲି ଆମେ ଯାହା କହୁଛୁ ଯେ ଆମେ ଯେତେବେଳେ ଭଗବାନଙ୍କୁ ନିର୍ବାଚିତ କରିବା, ଭଗବାନ ବି ଖୋଜୁଥାନ୍ତି ଯେ ସେଇ ଉପଯୁକ୍ତ ବ୍ୟକ୍ତି ଯିଏକି ତାଙ୍କର ଯୋଗ ସାଧନା କରିପାରିବ। ତାଙ୍କର ଯୋଗ ସାଧନା କହିଲେ କେବଳ ହିଁ କେବଳ ଈଶ୍ୱର, ଈଶ୍ୱରଙ୍କ ମୁକ୍ତି, ଈଶ୍ୱରଙ୍କ ସାଥିରେ ସାଙ୍ଗ ହେବା, ଈଶ୍ୱରଙ୍କ ସାଥିରେ ସାଥୀ ହେବା, ଶୟନେ ସ୍ୱପନେ ଜାଗରଣେ କେବଳ ହିଁ କେବଳ ଈଶ୍ୱରଙ୍କୁ ଖୋଜିବା, ଜାଣିବା, ବୁଝିବା, ଚିନ୍ତନ କରିବା। ଏ ସବୁ କ୍ଷେତ୍ରରେ ଆମେ ଯଦି ନିଜକୁ ପ୍ରସ୍ତୁତ ରଖିଥିବା ଭାଇ ଭଉଣୀମାନେ, ଭଗବାନ ବି ଆମକୁ ନିର୍ବାଚିତ କରିବେ ତାଙ୍କର ଯୋଗ ସାଧନା କରିବା ପାଇଁ। ତେଣୁ ଏକ୍ଜାକ୍ଟଲି ସେଇ କଥା ଭକ୍ତି ଯୋଗରେ ବି ମିଳେ। ଭକ୍ତି ଯୋଗରେ ସେଇ କଥା ହିଁ କୁହାଯାଇଛି। କେବଳ ଭକ୍ତ ଭଗବାନଙ୍କୁ ଖୋଜୁନଥାଏ, ଭଗବାନ ବି ଭକ୍ତର ଅନ୍ୱେଷଣ କରୁଥାନ୍ତି। ଆପଣମାନେ ଯଦି ଭକ୍ତି ଯୋଗ ପଢ଼ିବେ ତା ଭିତରେ ବି ଆପଣ ଜାଣିପାରିବେ। ବା ଜଗନ୍ନାଥ ସଂସ୍କୃତି ଭିତରେ ଆମେ ଯାହା ଜାଣିଛୁ, କେବଳ ଭକ୍ତ ଭଗବାନଙ୍କୁ ଖୋଜୁନଥାଏ, ଭଗବାନ ବି ଭକ୍ତଙ୍କୁ ଖୋଜୁଥାନ୍ତି। ତେଣୁ ଭକ୍ତ ହେଉଛି ସିଏ ଯିଏ ଭଗବାନଙ୍କ ଦ୍ୱାରା ନିର୍ବାଚିତ ହୁଏ ଏବଂ ଯିଏ ଭଗବାନଙ୍କୁ ନିର୍ବାଚନ କରେ, ସିଏ ହେଉଛି ପ୍ରକୃତରେ ଭକ୍ତ। ତେବେ ଆମେ ଭକ୍ତର କଥା ଯେତେବେଳେ କହିବା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି ଯେ ଭକ୍ତ ହେଉଛନ୍ତି ଚାରି ପ୍ରକାର, ମୋର ଚାରି ପ୍ରକାର ଭକ୍ତ ଅଛନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଚତୁର୍ବିଧା ଭଜତେ ମାଂ ଜନାଃ ସୁକୃତିନୋ ଅର୍ଜୁନ, ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତ ସଭ। ଚାରି ପ୍ରକାର ଜ୍ଞାନୀ ଅଛନ୍ତି ବୋଲି, ଚାରି ପ୍ରକାର ଭକ୍ତ ଅଛନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଗୋଟିଏ ହେଉଛି ଆର୍ତ, ଆଉ ଗୋଟେ ହେଉଛି ଜିଜ୍ଞାସୁ, ଆଉ ଗୋଟେ ହେଉଛି ଅର୍ଥାର୍ଥୀ, ଆଉ ଗୋଟେ ହେଉଛି ଜ୍ଞାନୀ। ଏଇଭଳି ଭାବରେ ଚାରି ପ୍ରକାର ଭକ୍ତ ଅଛନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆମେ ଭକ୍ତଙ୍କର କଥା କାହିଁକି ଏଠି ଆଲୋଚନା କରୁଛନ୍ତି? କାରଣ ଯିଏ ଭକ୍ତ ହବ, ଭଗବାନଙ୍କୁ ଖୋଜିବ, ଭଗବାନ ହିଁ ତାକୁ ନିର୍ବାଚିତ କରିଥାନ୍ତି। ପୁଣି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟ ହି ଜ୍ଞାନିନୋତ୍ୟର୍ଥଂ ଅହଂ ସ ଚ ମମ ପ୍ରିୟଃ। ତେଣୁ ଚାରି ପ୍ରକାର ଭକ୍ତଙ୍କ ଭିତରେ ଭଗବାନ ବି ଆହୁରି କ୍ଲାସିଫିକେସନ କରୁଛନ୍ତି। ଚାରି ପ୍ରକାର ଭକ୍ତଙ୍କ ଭିତରେ ଜ୍ଞାନୀ ଭକ୍ତ ମୋର ଶ୍ରେଷ୍ଠ ବୋଲି କହୁଛନ୍ତି ଶ୍ରୀକୃଷ୍ଣ। କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ଏ ଚାରି ପ୍ରକାର ଭକ୍ତ ମୋର ଶ୍ରେଷ୍ଠ ନୁହନ୍ତି, ଏ ଚାରି ପ୍ରକାର ଭକ୍ତଙ୍କୁ ମୁଁ ଭଲ ପାଏ, କିନ୍ତୁ ଚାରି ପ୍ରକାର ଭକ୍ତଙ୍କ ଭିତରେ ଜ୍ଞାନୀ ଭକ୍ତ ହେଉଛି ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଯେ ସେମାନେ ମୋ ଠାରେ ସର୍ବଦା ଅନୁରକ୍ତ ଓ ଏକନିଷ୍ଠ ଥାନ୍ତି। ମୁଁ ଜ୍ଞାନୀ ଭକ୍ତଙ୍କର ପ୍ରିୟ ଓ ସେ ମଧ୍ୟ ମୋର ପ୍ରିୟ। ଏ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି। ବହୁନାଂ ଜନ୍ମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ପୁଣି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଜ୍ଞାନୀ ଲୋକମାନେ ପ୍ରତି ଜନ୍ମରେ ପୁଣ୍ୟ ସଞ୍ଚୟ କରି ଶେଷରେ ଜ୍ଞାନୀ ହୋଇ ଚରାଚରକୁ ବାସୁଦେବମୟ ଜାଣି ମୋତେ ପ୍ରାପ୍ତ କରେ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ବି ଅର୍ଜୁନକୁ କହୁଛନ୍ତି ଯେ ଯିଏ ଜ୍ଞାନୀ ଭକ୍ତ ହବ ସିଏ ମୋତେ ପ୍ରାପ୍ତ କରେ ଏବଂ ସମଗ୍ର ଜଗତକୁ କେବଳ ହିଁ କେବଳ ବାସୁଦେବମୟ ସିଏ ଚିନ୍ତା କରେ ଏବଂ ମୋତେ ସିଏ ପ୍ରାପ୍ତ କରେ। ତେଣୁ ସେହି ଜ୍ଞାନୀ ଭକ୍ତ ହେଉଛନ୍ତି ମୋର ଶ୍ରେଷ୍ଠ।
ତେବେ ପ୍ରକୃତରେ ସେହି ଜ୍ଞାନ କଥାଟି କ'ଣ? କେଉଁମାନେ ଜ୍ଞାନୀ, କେଉଁମାନଙ୍କୁ ପ୍ରକୃତରେ ଜ୍ଞାନୀ ବୋଲି କୁହାଯାଏ? କାରଣ ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ଯେଉଁ କହୁଛନ୍ତି ଜ୍ଞାନୀ କଥା, ସେଇ ଜ୍ଞାନୀମାନଙ୍କର କିଛି ପ୍ରମାଣପତ୍ର ଦରକାର ନାହିଁ। ପ୍ରମାଣପତ୍ର ଧାରଣ କରିଥିବାର ଜ୍ଞାନୀ କଥା ଭଗବାନ ଶ୍ରୀକୃଷ୍ଣ କହୁନାହାନ୍ତି। ଭଗବାନ କହୁଛନ୍ତି ମର୍ଯ୍ୟସକ୍ତ ମନାଃ ପାର୍ଥ ଯୋଗଂ ଯୁଜନ୍ମଦାଶ୍ରୟ ଅସଂଶୟଂ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ସୃଷ୍ଟିର ସମସ୍ତ ବିନଶ୍ୱର ପଦାର୍ଥରେ ଜଣେ ଅବିନଶ୍ୱର ପରମାତ୍ମା ପ୍ରବେଶ କରିଛନ୍ତି, ଏହା ଜାଣିବା ହିଁ ଜ୍ଞାନ। ଏଇ କଥା ଯେଉଁମାନେ ଜାଣିଛନ୍ତି ସେମାନଙ୍କ ଭିତରେ ଜ୍ଞାନ ଥାଏ ଏବଂ ସେମାନଙ୍କୁ ହିଁ ଜ୍ଞାନୀ ବୋଲି କୁହାଯାଏ। ତେଣୁ ଭଗବାନ କହୁଛନ୍ତି ଯେ ଯେଉଁମାନେ ମୋତେ ଆଶ୍ରୟ କରି ମୋଠାରେ ମନ ଦେଇ ଯୋଗାଭ୍ୟାସ କରି ବିଭୂତି ବଳ ଓ ଐଶ୍ୱର୍ଯ୍ୟ ଦ୍ୱାରା ନିଃସନ୍ଦେହରେ ଜ୍ଞାନକୁ ଧାରଣ କରେ, ତାକୁ ହିଁ ଜ୍ଞାନୀ ବୋଲି କୁହାଯାଏ। ମୁଁ ସେମାନଙ୍କୁ ଜ୍ଞାନୀ ବୋଲି କହେ ଏବଂ ସେମାନେ ହେଉଛନ୍ତି ମୋର ସବୁଠାରୁ ଶ୍ରେଷ୍ଠ ଭକ୍ତ। ତେଣୁ ଏଇ ଯୋଉ ଯୋଗ କଥା ଆମେ ଆଲୋଚନା କରୁଛନ୍ତି, ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେମାନେ ସମସ୍ତେ ଜଣେ ଜଣେ ଭକ୍ତ କି? ଭକ୍ତ କହିଲେ ଠାକୁରଙ୍କୁ ପ୍ରଣାମ କରି ମୁଣ୍ଡିଆ ପକେଇ ବ୍ରତ ଉପବାସ କରି ଏ ଭକ୍ତ କଥା ନୁହେଁ। ଭକ୍ତ କହିଲେ ଯାହା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯେ ଭକ୍ତ ହଉଛନ୍ତି ସିଏ ଯିଏ ଭଗବାନଙ୍କୁ ଖୋଜୁଥାଏ ଏବଂ ଭଗବାନ ମଧ୍ୟ ତାକୁ ଖୋଜୁଥାନ୍ତି। ସେଇଭଳି ଯୋଉ ମଣିଷ, ସେଇଭଳି ଯୋଉ ଆତ୍ମା ପୁରୁଷ, ସେମାନଙ୍କୁ ଭକ୍ତ ବୋଲି କୁହାଯାଏ। ତେଣୁ ଯେଉଁମାନେ ଭକ୍ତିର ରସ ଭିତରକୁ ପ୍ରବେଶ କରନ୍ତି, ସେମାନେ ହିଁ ଭକ୍ତି ଯୋଗ କରନ୍ତି। ଏବଂ ଭକ୍ତି ଯୋଗର ଚରମ ସୀମାଟି ହେଉଛି ଜ୍ଞାନୀ, ଜ୍ଞାନୀ ଭକ୍ତ। ତେଣୁ ଯେତେବେଳେ ଭକ୍ତ ଜଣେ ଜ୍ଞାନୀ ହୋଇଯାଏ, ଜ୍ଞାନୀ ଭକ୍ତ ହେଇଯାଏ, ସେତେବେଳେ ସେ ଯେଉଁ ଯୋଗ ସାଧନା କରେ ତାକୁ କହନ୍ତି ଜ୍ଞାନ ଯୋଗ। ତେଣୁ ଜ୍ଞାନୀ ହିଁ କରେ ଜ୍ଞାନ ଯୋଗ। ଯୋଉ ଚାରି ପ୍ରକାର ଭକ୍ତ ଅଛନ୍ତି, ସେ ଚାରି ପ୍ରକାର ଭକ୍ତଙ୍କ ଭିତରେ ଜ୍ଞାନୀ ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଜ୍ଞାନୀ ଭକ୍ତର ଯୋଉ ସୀମାଟି ରହିଛି, ସେଇ ସୀମାକୁ ପହଞ୍ଚିବା ପାଇଁ ଯେଉଁ ଯୋଗଟି ହୁଏ ସିଏ ହେଲା ଭକ୍ତି ଯୋଗ। ଏବଂ ଯେତେବେଳେ ଜ୍ଞାନୀ ଭକ୍ତ ହେଇଯାଏ, ଭକ୍ତ ଯେତେବେଳେ ଜ୍ଞାନୀ ହୋଇଯାଏ, ସେତେବେଳେ ସିଏ ଯେଉଁ ଯୋଗ ଆରମ୍ଭ କରିବ ତାପରେ ତାକୁ କହନ୍ତି ଜ୍ଞାନ ଯୋଗ ବୋଲି କହନ୍ତି। ତେଣୁ ଜ୍ଞାନୀ ହିଁ କରେ ଜ୍ଞାନ ଯୋଗ, ଭକ୍ତ ହିଁ କରେ ଭକ୍ତ ଯୋଗ। କିନ୍ତୁ ମୋକ୍ଷ ଯୋଗରେ, ଗୀତାର ମୋକ୍ଷ ଯୋଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯଦି କର୍ମଯୋଗ ନାହିଁ ତେବେ ଜ୍ଞାନ ଯୋଗ ଆଉ ଭକ୍ତି ଯୋଗରେ ପୂର୍ଣ୍ଣତା ଆସେ ନାହିଁ। ତାର ଅର୍ଥ ହଉଛି କଣ ନା, ଭକ୍ତି ଯୋଗ କରିବା, ଭକ୍ତି ଯୋଗ ସହିତ ଜ୍ଞାନ ଯୋଗର ସୋପାନରେ ପହଞ୍ଚିବା, କିନ୍ତୁ ଏ ଭକ୍ତି ଯୋଗରୁ ଯୋଉ ଜ୍ଞାନ ଯୋଗର ସୋପାନରେ ପହଞ୍ଚିବା, ତା ଭିତରେ କର୍ମ ଯୋଗର ବନ୍ଧୁତା, କର୍ମଯୋଗ ସହିତ ଆମର ବନ୍ଧୁତା ସ୍ଥାପନ ହେବାକୁ ପଡ଼ିବ। ତାର ଅର୍ଥ ହେଉଛି ଯେ ଭକ୍ତି ଯୋଗ ସହିତ କର୍ମଯୋଗ ଯଦି ଆମେ ସମ୍ପାଦନ କରୁଥିବା, ତେବେ ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗରେ ପୂର୍ଣ୍ଣତା ଆସିବ। କର୍ମଯୋଗ ବ୍ୟତୀତ ଏ ଦୁଇ ଯୋଗରେ ପୂର୍ଣ୍ଣତା ଆସିବ ନାହିଁ। ତେଣୁ ଏସବୁ ଭିତରେ ଏ ଯୋଉ ଭକ୍ତି ଯୋଗ, ଜ୍ଞାନ ଯୋଗ, ତାପରେ କର୍ମ ଯୋଗ, ଏ ଯୋଉ ସବୁ ରହିଲା ଯୋଗ, ଆ ଭିତରେ ଗୋଟେ ଗୂଢ଼ ରହସ୍ୟ ଗୋଟେ ଅଛି। କାରଣ ଆ ଭିତରେ ଯେଉଁ ଗୂଢ଼ ରହସ୍ୟ ଅଛି ଭାଇ ଭଉଣୀ ମାନେ, ତାହା ହିଁ ଆମକୁ ପୂର୍ଣ୍ଣ ଯୋଗ ବା ଯୋଗ ସାଧନା ଦିଗରେ ଆମକୁ ସହଯୋଗ କରିବ। କିନ୍ତୁ ତା ଭିତରେ ଯୋଉ ଗୂଢ଼ ରହସ୍ୟଟା ଅଛି, ତାକୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗ ସମନ୍ୱୟରେ ସେ ଗୂଢ଼ ରହସ୍ୟଟି କଣ? ତିନି ପ୍ରକାର ରହସ୍ୟ, ଗୂଢ଼ ରହସ୍ୟଟା ତିନୋଟି କଥା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରଥମଟି ହେଉଛି କଣ? ଜ୍ଞାନର ଅନ୍ୱେଷଣ କରୁଥିବା ଜଣେ ମନୁଷ୍ୟ ବା ସାଧକ ବା ଭକ୍ତ ବ୍ୟତୀତ, ଜ୍ଞାନ ଏକ ପରମ ଆସ୍ୱାଦ ବ୍ୟତୀତ ଏବଂ ଜ୍ଞାନର ଯାବତୀୟ ବିଶ୍ୱ ସାମର୍ଥ୍ୟର ବ୍ୟକ୍ତି ଦ୍ୱାରା ଦିବ୍ୟ ବିନିଯୋଗ ବ୍ୟତୀତ କୌଣସି ଜ୍ଞାନ ଯୋଗ ସମ୍ଭବ ହେଇପାରିବ ନାହିଁ। ଏଇଟା ହଉଛି ଗୋଟେ ଗୂଢ଼ ରହସ୍ୟ। କଣ କଣ କହୁଛନ୍ତି ନା ମନୁଷ୍ୟ ହିଁ କରିବ, ଏ ମନୁଷ୍ୟ ହିଁ କରିବ, କିନ୍ତୁ ତାର କଣ ନା ଜ୍ଞାନର ଏକ ପରମ ଆସ୍ୱାଦ ହେଇଗଲେ ହବ ନାହିଁ। ଜ୍ଞାନର ଯାବତୀୟ ବିଶ୍ୱ ସାମର୍ଥ୍ୟ ବ୍ୟକ୍ତି ଭିତରେ ଆସିଲେ ମଧ୍ୟ ତଥାପି ମଧ୍ୟ ହବ ନାହିଁ। କିନ୍ତୁ ଏ ଯୋଉ ବିଶ୍ୱ ସାମର୍ଥ୍ୟ ଆଉ ଜ୍ଞାନର ଆସ୍ୱାଦ ସହିତ ଯଦି ଦିବ୍ୟ ବିନିଯୋଗ ସମ୍ଭବ ହୁଏ, ତେବେ ଯାଇ କୌଣସି ବ୍ୟକ୍ତି ଜ୍ଞାନ ଯୋଗ କରିପାରିବ। ଅଦରୱାଇଜ ଜ୍ଞାନ ଯୋଗ ଜଣେ କରିପାରିବ ନାହିଁ। ତେଣୁ ସେ ଯୋଉ ଦିବ୍ୟ ବିନିଯୋଗ କଥା ଯୋଉ କୁହାଯାଉଛି, ଦିବ୍ୟ ବିନିଯୋଗ କହିଲେ ଆମେ ଈଶ୍ୱରଙ୍କର ସାହାଯ୍ୟ ନେବା, ଭଗବାନଙ୍କର ସାହାଯ୍ୟ ନେବା। ସେଥିପାଇଁ ଆମକୁ ଈଶ୍ୱରଙ୍କୁ ବାଛିବାର ଗୋଟେ ଆବଶ୍ୟକତା ରହିଛି ଯେ ଆମେ ଯାହା କରିବା ସେ ଆମକୁ ସହଯୋଗ କରିବେ ତାଙ୍କର କୃପା ଦ୍ୱାରା। ଇଏ ହେଉଛି ମାନେ କେଉଁମାନେ ଜ୍ଞାନ ଯୋଗ କରିପାରିବେ ତା ଭିତର ଗୂଢ଼ ରହସ୍ୟଟା କ'ଣ, ସେ କଥା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଦ୍ୱିତୀୟଟି ହେଉଛି ଭଗବାନଙ୍କୁ ଭଲ ପାଉଥିବା ଭକ୍ତ ରୂପୀ ମନୁଷ୍ୟ, ମାନେ ଯାହାକୁ ଆମେ ଭକ୍ତ ବୋଲି କହୁଛୁ, ଭଗବାନଙ୍କୁ ଭଲ ପାଉଥିବା ଭକ୍ତ ରୂପୀ ମନୁଷ୍ୟ ପ୍ରେମ ଓ ଆନନ୍ଦର ପରମ ଆସ୍ୱାଦ ଏବଂ ଆଧ୍ୟାତ୍ମିକ ସମ୍ବେଗଗତ ଏବଂ ସୌନ୍ଦର୍ଯ୍ୟଗ୍ରାହୀ ଉପଭୋଗୀ ରୂପୀ ସେଇ ବିଶ୍ୱ ସାମର୍ଥ୍ୟ ଗୁଡ଼ିକର ବ୍ୟକ୍ତିର ଦିବ୍ୟ ବିନିଯୋଗ ବ୍ୟତୀତ ଭକ୍ତି ଯୋଗ ସମ୍ଭବ ନୁହେଁ। ପୁଣି ସେଇ କଥାଟି କହୁଛନ୍ତି। କଣ ହେଇଥିବ ନା ଏ ଯେଉଁ ଭକ୍ତ ବା ଯେଉଁ ମନୁଷ୍ୟ ନିକଟରେ ପ୍ରେମ ଆନନ୍ଦର ପରମ ଆସ୍ୱାଦ ଅଛି ତା ଭିତରେ। ପ୍ରେମ ଓ ଆନନ୍ଦ କହିଲେ କଣ ନା ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଶ୍ରଦ୍ଧା କରିବା, ସମସ୍ତଙ୍କୁ ସ୍ନେହ କରିବା, କାହା ପ୍ରତି ହିଂସା ନାହିଁ, ସବୁବେଳେ ଅହିଂସା ଆଚରଣ କରିବା, ସମସ୍ତଙ୍କ ସତ୍ୟକୁ ଅବଲମ୍ବନ କରିବା, ସମସ୍ତଙ୍କୁ ସମାନ ଦୃଷ୍ଟିରେ କରିବା, ଏସବୁ ହେଲା ପ୍ରେମ ଓ ଆନନ୍ଦର ପରମ ଆସ୍ୱାଦ। ଥିଲେ ବି ଆଧ୍ୟାତ୍ମିକ ଯେଉଁ ଯୋଗ୍ୟତା ରହିଛି, ଯେଉଁ ଲକ୍ଷଣ ରହିଛି, ତାକୁ ବି ମଧ୍ୟ ଆମ ଭିତରେ ଥିଲେ ବି, ଏବଂ ଆମେ ସବୁବେଳେ ସବୁ ସମୟରେ ଯେଉଁ ସୌନ୍ଦର୍ଯ୍ୟକୁ ଭଲ ପାଇବା, ଯାହା କିଛି କରୁଥିବା ସବୁ କିଛି ସୁନ୍ଦର, ସତ୍ୟ ଶିବ ସୁନ୍ଦର ବୋଲି ଆମେ ଯାହା କହୁଛୁ, ସେଇ ସୌନ୍ଦର୍ଯ୍ୟକୁ ଭଲ ପାଉଥିବା, ସନ୍ଧ୍ୟା ସୌନ୍ଦର୍ଯ୍ୟକୁ ଆବାହନ କରୁଥିବା, ତାର ଆଗମନୀର ପଥକୁ ଆମେ ପରିଷ୍କାର କରୁଥିବା, ସବୁ କରୁଥିଲେ ବି ଦିବ୍ୟ ବିନିଯୋଗ ବ୍ୟତୀତ ଭକ୍ତି ଯୋଗ ସମ୍ଭବ ନୁହେଁ। ତାର ଅର୍ଥ ହେଉଛି ଯିଏ ଭକ୍ତ ହେଇଥିବ ତା ପାଖରେ ଏହି ଗୁଣ ଗୁଡ଼ିକ ସବୁ ଥିବ, ପ୍ରେମ ଓ ଆନନ୍ଦର ପରମ ଆସ୍ୱାଦ ଥିବ, ଆଧ୍ୟାତ୍ମିକ ଜୀବନଟିଏ ବଞ୍ଚୁଥିବ, ସୌନ୍ଦର୍ଯ୍ୟକୁ ଭଲ ପାଉଥିବ, ଏସବୁ ଗୁଣ ଗୁଡ଼ିକ ଥିବ। ତାହା ସହିତ ଏସବୁ ବ୍ୟକ୍ତି ହିଁ କରିବ, ଦିବ୍ୟ ବିନିଯୋଗର ଆବଶ୍ୟକତା ରହିଛି, ତେବେ ଯାଇ ଜଣେ ଭକ୍ତି ଯୋଗ କରିପାରିବ। କର୍ମ କରୁଥିବା ମନୁଷ୍ୟଟି ବ୍ୟତୀତ ସକଳ କର୍ମ ତଥା ସକଳ ଯଜ୍ଞର ସେଇ ପରମ ସଂକଳ୍ପ ଓ ପରମ ଅଧୀଶ୍ୱରଙ୍କ ବ୍ୟତୀତ ଓ ସାମର୍ଥ୍ୟ ତଥା କ୍ରିୟାରୂପୀ ଯାବତୀୟ ବିଶ୍ୱ ସାମର୍ଥ୍ୟର ବ୍ୟକ୍ତି ଦ୍ୱାରା ଦିବ୍ୟ ବିନିଯୋଗ ବ୍ୟତୀତ କୌଣସି କର୍ମଯୋଗ ସିଦ୍ଧ ହୁଏ ନାହିଁ। ତେଣୁ କର୍ମଯୋଗ ଯଦି ଆମେ ସିଦ୍ଧ କରିବାକୁ ଚାହୁଁଛନ୍ତି ବା କର୍ମଯୋଗୀ ଯଦି ହେବାକୁ ଚାହୁଁଛନ୍ତି, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ସକଳ କର୍ମକୁ ଶ୍ରଦ୍ଧାର ସହିତ କରିବା, କୌଣସି କର୍ମରେ ସାନ ବଡ଼ କରିବା ନାହିଁ, କୌଣସି କର୍ମକୁ ଘୃଣା କରିବା ନାହିଁ, ସବୁ କର୍ମକୁ ସମାନ ଦୃଷ୍ଟିରେ କରିବା ଏବଂ ଭଗବାନଙ୍କର କର୍ମ ଭାବି କରିବା। ତାକୁ ହିଁ କହନ୍ତି ପରମ ସଂକଳ୍ପ କର୍ମ କରିବାର। ଏବଂ ପରମ ଅଧୀଶ୍ୱରଙ୍କର ଯେଉଁ ସାମର୍ଥ୍ୟ ରହିଛି, ସେଇ ସାମର୍ଥ୍ୟକୁ ସବୁ କାର୍ଯ୍ୟ ଭିତରେ ଅନୁଭବ କରିବା ପାଇଁ ଚାହିଁବା, ତାଙ୍କର ଉପସ୍ଥିତିକୁ ସବୁ ସମୟରେ ବରଣ କରିବା, ଆବାହନ କରିବା, ଚିନ୍ତା କରିବା, ଚିନ୍ତନ କରିବା, ଏ ଯେଉଁ କରିବା ସହିତ ଦିବ୍ୟ ବିନିଯୋଗର ବି ଆବାହନ କରିବା, ଈଶ୍ୱରଙ୍କୁ ଆବାହନ କରିବା, ତେବେ ଯାଇ ଜଣେ ଜଣେ ମନୁଷ୍ୟ କର୍ମଯୋଗୀ ହେଇପାରିବ। ତେଣୁ ଏସବୁ ହେଉଛି କର୍ମଯୋଗ, ଜ୍ଞାନ ଯୋଗ ଆଉ ଭକ୍ତି ଯୋଗ ଭିତରେ ଗୂଢ଼ ରହସ୍ୟ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି। ଆକୁ ହିଁ ଯେଉଁମାନେ ଏଇ ଗୂଢ଼ ରହସ୍ୟକୁ ଯେଉଁମାନେ ନିଜ ଜୀବନରେ ପ୍ରୟୋଗ କରିବାକୁ ଚାହିଁବେ ଏବଂ ନିଜ ଜୀବନରେ ହୋଇ ଉଠିବେ, ତେବେ ହିଁ ଯାଇ ଜଣେ କର୍ମଯୋଗୀ ହେଇପାରିବ ବା ଜଣେ ଜ୍ଞାନଯୋଗୀ ହେଇପାରିବ ବା ଜଣେ ଭକ୍ତ ଯୋଗୀ ହେଇପାରିବ। ଅତଏବ ଯୋଗ ମାର୍ଗର ଆଲୋକକୁ ଅନ୍ୱେଷଣ କରିବା ପୂର୍ବରୁ ଏହି ତିନୋଟି କଳ୍ପନାର ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। କାରଣ ଭକ୍ତି ଯୋଗ କର, ଈଶ୍ୱରଙ୍କର ଆବଶ୍ୟକତା ରହିଛି, ତାଙ୍କର କୃପା ଦରକାର, କାରଣ ସିଏ ନ ଚାହିଁଲେ ହବ ନାହିଁ। ମା ବହିରେ ଶ୍ରୀ ଅରବିନ୍ଦ କହୁଛନ୍ତି ବା, ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ଆମେ କିଏ? ଆମେମାନେ ସମସ୍ତେ ନିମିତ୍ତ ମାତ୍ର, ଯନ୍ତ୍ର। ଏବଂ ପ୍ରକୃତି ଆମ ଭିତରେ ଯେଉଁ ପ୍ରକୃତି ରହିଛି, ଯେଉଁ ବିଶ୍ୱ ପ୍ରକୃତି ରହିଛି, ଏଇ ପ୍ରକୃତି ବିଶ୍ୱ ପ୍ରକୃତି ଭିତରେ ଯେଉଁ ସମନ୍ୱୟ ପ୍ରତିଷ୍ଠା ହେଇପାରୁନାହିଁ, ସେଇ ସମନ୍ୱୟ ପ୍ରତିଷ୍ଠା କେତେବେଳେ ହେବ ନା ଯେତେବେଳେ ବିଶ୍ୱ ପ୍ରକୃତିର ଯୋଗ ସାଧନା, ଆମ ଭିତରେ ଯେଉଁ ପ୍ରକୃତି ତାର ଯୋଗ ସାଧନାର ସମନ୍ୱୟ ହେବ। ତାହା ହିଁ ଭାଇ ଭଉଣୀ ମାନେ ଯୋଗ ସମନ୍ୱୟ ଗ୍ରନ୍ଥର ମୂଳ ତତ୍ତ୍ୱ। ତେଣୁ ଯେତେବେଳେ ଏହି ବିଶ୍ୱ ପ୍ରକୃତି ଆଉ ପ୍ରକୃତି ଭିତରେ ଯୋଗ ସମନ୍ୱୟଟି ପ୍ରତିଷ୍ଠା ହେବ, ସେତେବେଳେ ଏ ଜଗତ ହିଁ ଦିବ୍ୟ ଜଗତରେ ରୂପାନ୍ତରିତ ହେବ। ଅତଏବ ଯୋଗ ମାର୍ଗରେ ଯେଉଁ ଆଲୋକ ରହିଛି, ଯେଉଁ ଦିବ୍ୟ ପ୍ରତିଭା ରହିଛି, ତାର ଅନ୍ୱେଷଣ କରିବା ପୂର୍ବରୁ ଆମକୁ ଏଇ ତିନୋଟି କଳ୍ପନା କରିବାର ଆବଶ୍ୟକତା ରହିଛି। ସେ ତିନୋଟି କଳ୍ପନା ହେଲା କ'ଣ ନା, ଗୋଟିଏ ହେଲା ଈଶ୍ୱର, ଗୋଟିଏ ହେଉଛି ଈଶ୍ୱର ଏବଂ ଆଉ ଗୋଟିଏ ହେଉଛି ଆମର ବିଶ୍ୱ ପ୍ରକୃତି ଏବଂ ଆଉ ଗୋଟିଏ ହେଉଛି ମନୁଷ୍ୟାତ୍ମା। ତେଣୁ ଏହି ତିନୋଟିର କଳ୍ପନା କରିବାର ଆବଶ୍ୟକତା ରହିଛି। କେବଳ କଳ୍ପନା କଲେ ହେବ ନାହିଁ। ଯଦି ଆମେ ସେହି ପୂର୍ଣ୍ଣ ଯୋଗ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଭିତରେ ଏକ ଆନ୍ତରିକ ସମ୍ପର୍କ ପ୍ରତିଷ୍ଠା କରିବାକୁ ହେବ। ଆମେ ଯାହା ଚାହିଁବା କରିବା ପାଇଁ, କର୍ମଯୋଗ କରନ୍ତୁ, ଭକ୍ତି ଯୋଗ କରନ୍ତୁ, ଜ୍ଞାନ ଯୋଗ କରନ୍ତୁ, କିନ୍ତୁ ମନେ ରଖିଥିବା ଜ୍ଞାନ ଯୋଗ ହେଉଛି, ଜ୍ଞାନ ଯୋଗୀ ହେଉଛନ୍ତି ଶ୍ରେଷ୍ଠ ଭକ୍ତ ଭଗବାନଙ୍କର। ତେଣୁ ଆମେ ଯଦି ଭଗବାନଙ୍କର ଯୋଗ୍ୟ ବିବେଚିତ ହେବାକୁ ଚାହିଁବା, ଆମେମାନେ ସମସ୍ତେ ଜଣେ ଜଣେ ଜ୍ଞାନଯୋଗୀ ହେବାକୁ ପଡ଼ିବ। ଏବଂ ଜ୍ଞାନଯୋଗୀ ହେବାକୁ ପଡ଼ିବା ପୂର୍ବରୁ ଆମର କ୍ୱାଲିଫିକେସନ ହେବ, ଆମର ଯୋଗ୍ୟତା ହେବ କ'ଣ ନା ଆମେ ଭକ୍ତି ଯୋଗ ପାଇଁ ପ୍ରସ୍ତୁତ ହେବା ଏବଂ ତା ସହିତ କର୍ମଯୋଗକୁ ମିଶାଇବା, ସୋ that ଆମେ ଜ୍ଞାନ ଯୋଗର ପଥରେ ଅଗ୍ରସର ହେଇପାରିବା। ନଚେତ୍ ଯୋଗ ମାର୍ଗ କେବଳ ଏକ ଯୋଗ ମାର୍ଗ ହିଁ ରହିଥିବ ମାନସିକ ସ୍ତରରେ। କାରଣ ଦିବ୍ୟ ଚେତନା ସହିତ ମନୁଷ୍ୟ ଚେତନା ତଥା ବ୍ୟକ୍ତି ଚେତନାର ସଂସ୍ପର୍ଶ ହିଁ ଯୋଗର ମର୍ମସାର। ଦିବ୍ୟ ଚେତନା ସହିତ ମନୁଷ୍ୟ ଚେତନା ବା ବ୍ୟକ୍ତି ଚେତନା, ଏ ଦୁଇଟିର ସଂସ୍ପର୍ଶ ଦରକାର, ଏମାନଙ୍କ ଭିତରେ ସମ୍ପର୍କ ଦରକାର, ଜଣେ ଜଣଙ୍କୁ କୋଳାଗ୍ରତ ହେବା ଦରକାର। ତେବେ ଯାଇ ଆମେ ବୁଝିପାରିବା ଯେ ଯୋଗର ମର୍ମସାରଟି କ'ଣ। ପ୍ରକୃତରେ ଯୋଗର ମର୍ମସାରଟି ହେଉଛି ସେୟା। ତେଣୁ ଏହି ବିଶ୍ୱରୂପୀ କ୍ରିୟାତ୍ମକତା ମଧ୍ୟରେ ଯେଉଁଠି ଆପଣାର ଯଥାର୍ଥ ଆତ୍ମସତ୍ୟ, ଯଥାର୍ଥ ନିଦାନ ତଥା ଯଥାର୍ଥ ବିଶ୍ୱଗତ ସମ୍ଭୂତିରୁ ବିଚ୍ଛିନ୍ନ ହୋଇଯାଇଛି, ଆମେମାନେ ସମସ୍ତେ ବିଚ୍ଛିନ୍ନ ହୋଇଯାଇଛୁ। କାରଣ ସୃଷ୍ଟିକୁ ସର୍ଜନା କରିବା ପଛରେ ଯେଉଁ ଲକ୍ଷ୍ୟଟି ଥିଲା ଭଗବାନଙ୍କର, ସେଇ ଲକ୍ଷ୍ୟଠାରୁ ଆମେମାନେ ସମସ୍ତେ ଦୂରେଇ ଯାଇଛୁ। ତେବେ ଲକ୍ଷ୍ୟଟି କ'ଣ ଥିଲା ନା ଭଗବାନଙ୍କୁ ପ୍ରକାଶିତ କରିବା। ଭଗବାନ ଚାହିଁଥିଲେ ସେ ନିଜକୁ ପ୍ରକାଶିତ ହେବେ, ପ୍ରକାଶ କରିବେ। ତେଣୁ ସେ ଯେଉଁ ଚାହିଁଥିଲେ, ସେ ଚାହିଁବା କାର୍ଯ୍ୟଟି, ସେଇ ଚାହିଁବା କାର୍ଯ୍ୟଠାରୁ ଆମେମାନେ ସମସ୍ତେ ବହୁତ ଦୂରକୁ ଚାଲି ଆସିଛୁ। ତେଣୁ ବିଶ୍ୱଗତ ସମ୍ଭୂତିରୁ ବା ବିଶ୍ୱ ପ୍ରକୃତି ଭିତରେ ଆମେ ଯେଉଁଭଳି ଭାବରେ ଚଳପ୍ରଚଳ ହେଉଛୁ, ସେଇ ବିଶ୍ୱ ପ୍ରକୃତି ମାଧ୍ୟମରେ ପୁନର୍ବାର ଭଗବାନଙ୍କର ଉଦ୍ଦେଶ୍ୟ ସହିତ ଯୁକ୍ତ ହୋଇପାରିବା ହେଉଛି ଯୋଗ। ପ୍ରକୃତରେ ଯୋଗ କହିଲେ ଆମେ ସେଇ କଥାକୁ ବୁଝିବା ଯେ ଯେଉଁଠୁ ଆମେ ବିଚ୍ଛିନ୍ନ ହୋଇଛୁ ପୁଣି ତା ସହିତ ଯୋଡ଼ି ହୋଇଯିବା, ଇଏ ହେଉଛି ଯୋଗ। ତେଣୁ ଭାରତୀୟ ସଂସ୍କୃତିରେ ଯୋଗ ସାଧନାର ତ କୌଣସି ଅଭାବ ନାହିଁ, କାରଣ ଆମେ ବି ଜାଣିଛୁ ଯେ ଅନେକ ଯୋଗୀ, ମହାଯୋଗୀ, ମନୀଷୀ, ମହାଋଷି ଅନେକ ଅଛନ୍ତି ଏଇ ପୃଥିବୀ ପୃଷ୍ଠରେ, ଏଇ ଭାରତ ବର୍ଷରେ ଜନ୍ମ ହୋଇଛନ୍ତି, ଯେଉଁମାନେ ଯୋଗ ସାଧନାର ପ୍ରକ୍ରିୟାକୁ ଆଗକୁ ଆଗକୁ ତ୍ୱରାନ୍ୱିତ କରିଛନ୍ତି। ତେଣୁ ଏ ପର୍ଯ୍ୟନ୍ତ ପ୍ରଚଳିତ ରହିଥିବା ପ୍ରଧାନ ଯୋଗ ମାର୍ଗ ଯଦି ଆମେ ଚିନ୍ତା କରିବା, ତାହେଲେ କ'ଣ ହବ ନା ମୁଖ୍ୟତଃ ତିନୋଟି ରହିବ: ଭକ୍ତି ଯୋଗ, ଜ୍ଞାନ ଯୋଗ ଏବଂ କର୍ମ ଯୋଗ। ଏଇ ତିନୋଟି ଯୋଗ ହିଁ ଆମେ ମୁଖ୍ୟତଃ ବୁଝିବା ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ପୂର୍ଣ୍ଣ ଯୋଗ ତାପରେ, ତେଣୁ ଆମେ ତାକୁ ବୁଝିବା ଏଇସବୁ ବାଟରେ। କିନ୍ତୁ ତାହା ସହିତ ଆହୁରି କେତେ ଗୁଡ଼ିଏ ବି ଯୋଗ ଅଛି, ରାଜଯୋଗ, ହଠ ଯୋଗ, ଏମିତି ସବୁ ଅଛି, ଅନେକ ଗୁଡ଼ିଏ ଯୋଗ ଅଛି। କିନ୍ତୁ ଭାରତୀୟ ସଂସ୍କୃତିରେ ଯେତେ ସବୁ ଯୋଗ ଅଛି, ଆମେ ସେଇ ଯୋଗ ଗୁଡ଼ିକୁ ଯଦି ଜାଣିବାକୁ ଚାହିଁବା, ତେବେ ଆମେ ଦେଖିପାରିବା ଯେ ସେମାନେ ଗୋଟିଏ କ୍ରମରେ ଅଛନ୍ତି। ଏଇ ଯୋଗ ଗୁଡ଼ିକ ଗୋଟିଏ କ୍ରମରେ ଅଛନ୍ତି। ଏବଂ ଯଦି ଆମେ ତାକୁ ଗୋଟେ ସିଡ଼ି ଗୋଟେ କରିବା, ଯଦି ଆମେ ଗୋଟେ ସିଡ଼ି ଗୋଟେ କରିବା, ଏବେ ଆମେ ଯେମିତି ଆଲୋଚନା କରୁଥିଲେ, ଜ୍ଞାନ ଯୋଗ କରିବା ପୂର୍ବରୁ ଆମେ ଭକ୍ତି ଯୋଗ କରିବା କଥା, ଏବଂ ଭକ୍ତି ଯୋଗ ସହିତ ଯେତେବେଳେ କର୍ମ ଯୋଗ ମିଶିବ, ସେତେବେଳେ ହିଁ ଆମେ ଜ୍ଞାନ ଯୋଗର ଯୋଉ ମାର୍ଗ ରହିଛି ସେ ମାର୍ଗ ଭିତରକୁ ପ୍ରବେଶ କରିପାରିବା। ଅଦରୱାଇଜ ଆମେ ଜ୍ଞାନ ଯୋଗ କରିପାରିବା ନାହିଁ। ଏଇ କଥାଟି ଯେମିତି ଆମେ ଆଲୋଚନା କରୁଥିଲେ, ଠିକ ସେମିତି ଯେତେ ଗୁଡ଼ିଏ ଯୋଗ ସବୁ ରହିଛି ଭାରତୀୟ ସଂସ୍କୃତିରେ, ଆମେ ଯଦି ସେଇ ସମସ୍ତ ଯୋଗକୁ ନେଇ ନିରୀକ୍ଷଣ କରିବା, ଚିନ୍ତା କରିବା, ବିଚାର କରିବା, ତେବେ ତାଙ୍କୁ ସେଇ ସବୁ ଯୋଗକୁ ଗୋଟେ ସିଡ଼ି ଆମେ ଯଦି କରିପାରିବା, ତେବେ ସିଡ଼ିର ପ୍ରଥମ ପାହାଚ, ମାନେ ସିଡ଼ିର ଯୋଉଟା ନିମ୍ନତମ କାଠି ବୋଲି ଯଦି ଆମେ କହିବା, ସିଡ଼ିକୁ ଯଦି କାଠି ଦ୍ୱାରା ଯଦି ଆମେ କରିବା, ଗୋଟେ ଗୋଟେ କାଠି, first step, second step, third step ଏମିତି ଯଦି କରିବା, ତାହେଲେ ଗୋଟେ ଷ୍ଟେପକୁ ଯଦି ଆମେ ଗୋଟେ କାଠି ବୋଲି କହିବା, ତେବେ ସବୁଠୁ ନିମ୍ନତମ କାଠିଟା ହେଉଛି କ'ଣ? ଶରୀର। କାରଣ ଶରୀରରୁ ଆରମ୍ଭ ହେଉଛି ଏବଂ ଆରମ୍ଭ ହୋଇ ତାହା ବ୍ୟକ୍ତି ଆତ୍ମା ଏବଂ ବିଶ୍ୱାତୀତ ତଥା ବିଶ୍ୱବ୍ୟାପ୍ତ ପରମାତ୍ମା ସତ୍ତା ପର୍ଯ୍ୟନ୍ତ ସେଇ ଯୋଗ ସାଧନା ଚାଲିବ। ଆରମ୍ଭ ହେବ ଶରୀରରୁ, ଶରୀରରୁ ଆରମ୍ଭ ହେବ ଏବଂ ତାହା ବ୍ୟକ୍ତିର ଆତ୍ମା ସହିତ ସମ୍ପର୍କିତ ହେବ। ବ୍ୟକ୍ତିର ଆତ୍ମା ସହିତ ସମ୍ପର୍କିତ ହେଲା ପରେ ବିଶ୍ୱାତୀତ ସହିତ ସମ୍ପର୍କିତ ହେବ ଏବଂ ବିଶ୍ୱାତୀତ ସହିତ ସମ୍ପର୍କିତ ହେଲା ପରେ ବିଶ୍ୱବ୍ୟାପ୍ତ ପରମାତ୍ମାଙ୍କ ସତ୍ତା ମଧ୍ୟରେ ଯୋଉ ଲୀନ ହେବାର ଯୋଉ ପ୍ରକ୍ରିୟା, ସେଇ ଲୀନ ହେବାର ପ୍ରକ୍ରିୟାଟି ସେ ହେଉଛି ଯୋଗର ଶେଷ ପ୍ରକ୍ରିୟା। ତେଣୁ ଯୋଉ ଯୋଗ ସାଧନାଟି ଆରମ୍ଭ ହେବ, ପ୍ରଥମେ ଶରୀରରୁ ହିଁ ଆରମ୍ଭ ହେବ। ଶରୀରକୁ ନେଇ ଯୋଗ ସାଧନାଟି ତିଆରି ହେବ। ଶରୀର ପ୍ରସ୍ତୁତି ହେବା ଦରକାର। ଯୋଗ ସାଧନା ପାଇଁ ଶରୀର ଆମର ପ୍ରସ୍ତୁତି ହେବା ଦରକାର। ଅତଏବ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଗ ସମନ୍ୱୟରେ ଯୋଗର ପ୍ରଣାଳୀଟା ହେଉଛି କ'ଣ ନା, a direct commerce between the human Purush in the individual body and the divine Purush who dwells in every body and yet transcends all form and name. ଆମେ ବି ଏଇ ପ୍ରକୃତି, ବିଶ୍ୱ ପ୍ରକୃତି ଭିତରେ ଆଗରୁ ବି ଆଲୋଚନା କରିଛନ୍ତି ଯେ ଆମର ଯୋଉ ଶରୀର ରହିଛି, ସେ ଶରୀର ଅନ୍ନମୟ ଏବଂ ପ୍ରାଣମୟ କୋଷ ଦ୍ୱାରା ତିଆରି ହେଇଛି। ତେଣୁ ଅନ୍ନମୟ ତଥା ପ୍ରାଣମୟ କୋଷର ପ୍ରାଣିକତା ତଥା ଦେହସ୍ଥତାର ଯେଉଁ ସମ୍ମିଶ୍ରଣ ଆମର ଏହି ସ୍ଥୂଳ ଶରୀରକୁ ତିଆରି କରି ରଖିଛି ଏବଂ ଯାହାର ଉପଲବ୍ଧ ସମତାବସ୍ଥାଟି ଏହି ମାନବ ସତ୍ତାର ଭୂମିଟିରେ ବିଶ୍ୱ ପ୍ରକୃତିର ଯାବତୀୟ କ୍ରିୟାର ଭିତ୍ତିଭୂମି ହୋଇ ରହିଛି, ସେହି ଦେହ ଓ ପ୍ରାଣ ଉପରେ ବିଜୟ ହାସଲ କରିବା ହେଉଛି ପ୍ରଥମ ଯୋଗ, ସିଡ଼ିର ପ୍ରଥମ ଯୋଗ। ଏବଂ ସେଇ ଯୋଗଟି କହନ୍ତି ହଠ ଯୋଗ ବୋଲି କହନ୍ତି। ତେଣୁ ପ୍ରଥମେ ଆମେ ଯଦି ଯୋଗ ସାଧନା ଭିତରକୁ ପ୍ରବେଶ କରିବାକୁ ଚାହୁଁଛୁ, ପୂର୍ଣ୍ଣ ଯୋଗ କଥା ତ ବହୁତ ଦୂରରେ ଅଛି ଭାଇ ଭଉଣୀ ମାନେ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁଠି ସମସ୍ତ ଯୋଗ ସରିଲା ତା ପରଠାରୁ ପୂର୍ଣ୍ଣ ଯୋଗ ଆରମ୍ଭ ହେଉଛି, ମୋର ଯୋଗ ତା ପରଠୁ ଆରମ୍ଭ ହୁଏ। ତେବେ ଯେଉଁଠି ସବୁ ଯୋଗ ସରିଲା ତାର ଅର୍ଥ ହେଉଛି ଭାଇ ଭଉଣୀ ମାନେ, ଆମକୁ ସେହି ହଠ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଆଉ ତାପରେ ଆମର ରାଜଯୋଗ, ଯାହା ଯାହା ସବୁ ଯୋଗ ଅଛି, ଏଇ ଯୋଗର ପ୍ରଣାଳୀ ଭିତରେ ଆମେ ନିଜକୁ ଅନୁଶୀଳନ କରି କରି ଆଗକୁ ଯଦି ଆମେ ଚାଲିବା, ତେବେ ପ୍ରଭୁ ଶ୍ରୀ ଅରବିନ୍ଦ ଯୋଉ କହୁଛନ୍ତି ପୂର୍ଣ୍ଣ ଯୋଗ ଭିତରକୁ ଆମେ ପ୍ରବେଶ କରିପାରିବା। କିନ୍ତୁ ଆମେ ଗୋଟିଏ କଥା ମନେ ରଖିବା ଯେ ଈଶ୍ୱରଙ୍କର ସାହାଯ୍ୟ ସହଯୋଗ ଏବଂ ତାଙ୍କର କଳ୍ପନା କରିବା, ତାଙ୍କୁ ବିଶ୍ୱାସ କରିବା, ତାଙ୍କୁ ଧାରଣ କରିବା, ତାଙ୍କ ପାଇଁ ବଞ୍ଚିବାକୁ ଚାହିଁବା ଏବଂ ତାଙ୍କ ପରି ହେବା ପାଇଁ ଚାହିଁବା, ଏଇଭଳି ଏକ ବ୍ୟକ୍ତି ରୂପଟିଏ ଆମର ତିଆରି ହେବା ଦରକାର। ଯଦି ତିଆରି ନ ହେବ, ତେବେ ଆମେ ଯୋଗ ସାଧନା ଭିତରକୁ ପ୍ରବେଶ କରୁନାହାନ୍ତି। ଆମେ କେବଳ ଖାଲି ଯୋଗର ନାମ ଧରୁଥିବା, ଆମେ ଏମିତି ପାଠଚକ୍ର କରୁଥିବା, ଏମିତି ବହି ପଢୁଥିବା, ସବୁ ପଢୁଥିବା, କିନ୍ତୁ ଯାହା ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପଞ୍ଚମ ସ୍ୱପ୍ନରେ ଯେ ଏଇ ପୃଥିବୀରେ ଯୋଉ ଦିବ୍ୟ ମାନବ ପୃଥିବୀ ଯୋଉ ହବ, ତା ପାଇଁ ଅନ୍ତତଃ ପକ୍ଷେ ଆମକୁ ଯଦି ଆଗ ଧାଡ଼ିର ବ୍ୟକ୍ତି ହିସାବରେ ପ୍ରସ୍ତୁତ ହେବାର ଅଛି, ତେବେ ଆମକୁ ଯୋଗ ସାଧନା ଭିତରକୁ ଲମ୍ପ ପ୍ରଦାନ କରିବାକୁ ହେବ। କାରଣ ଏହା ବ୍ୟତିରେକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ କେବେ ହେଲେ ସାକାର ହେଇପାରିବ ନାହିଁ। ତେଣୁ ଭାଇ ଭଉଣୀମାନେ, ଯଦି ଆମେ ଯୋଗ ସାଧନା କରିବାକୁ ଚାହିଁବା, ଯଦି ମା ବହିରେ ସେଇ କଥା ହିଁ ଲେଖା ହେଇଛି, ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ଚାଲିବାକୁ ଚାହଁ, ତେବେ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ। ପ୍ରଥମଟି ହେଉଛି ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଉଛି ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତେଣୁ ଯଦି ଜୀବନ ପଥରେ, ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ମା ବହିରେ, ଠିକ ସେମିତି ଯଦି ଆମେ ଯୋଗ ପଥରେ ଯିବାକୁ ଚାହିଁବା, ତେବେ ଆମର ପ୍ରଥମ କାମ ହେଉଛି ବା ପ୍ରଥମ କଥା ହେଉଛି ବା ପ୍ରଥମ ସଂକଳ୍ପ ହେବା ଉଚିତ ଯେ ଆମ ଶରୀରକୁ ନେଇ ଆମେ ହଠଯୋଗର ଅଭ୍ୟାସ କରିବାକୁ ପଡ଼ିବ। କାରଣ ଯାହା ହଠଯୋଗ ବୋଲି କୁହାଯାଏ ଭାରତୀୟ ସଂସ୍କୃତିରେ, ମୁନି ଋଷିମାନେ କହିଯାଇଛନ୍ତି, ତାହା କିଛି ଚମତ୍କାର କଥା ନୁହେଁ ହଠଯୋଗଟା। କାରଣ ହଠଯୋଗର ମୂଳ ଲକ୍ଷ୍ୟ ହେଲା ଯେ ଶରୀରକୁ ନିରୋଗ ରଖିବା, ସୁସ୍ଥ ଏବଂ ନିରୋଗ ରଖିବା ହେଉଛି ହଠଯୋଗର ମୂଳ ଲକ୍ଷ୍ୟ। ଏବଂ ତାହା କେମିତି ସମ୍ଭବ ନା, ତାହା ଏଇଭଳି ଭାବରେ ସମ୍ଭବ ହେଇପାରିବ ଯଦି ଆମେ ପ୍ରତିଦିନ ଯୋଗାଭ୍ୟାସ କରିବା, ଯୋଗାସନ କରିବା ଏବଂ ପ୍ରାଣାୟାମ କରିବା। ତେଣୁ ହଠଯୋଗର ମୂଳ ମନ୍ତ୍ର ହେଲା ଯୋଗାସନ ଏବଂ ପ୍ରାଣାୟାମ। ତେଣୁ ଯଦି ଆମେ ଯୋଗାସନ କରିବା, ପ୍ରାଣାୟାମ ଯଦି କରିବା, ସେହି ଯୋଗାସନ ଏବଂ ପ୍ରାଣାୟାମ ମାଧ୍ୟମରେ ଆମର ଯେଉଁ ଶରୀର ରହିଛି, ଏ ଶରୀର ସୁସ୍ଥ ଏବଂ ନିରୋଗ ହେବ। କାରଣ ଆମ ଭିତରେ ଯେଉଁ ପ୍ରକୃତି ରହିଛି, ସେ ପ୍ରକୃତି ଗୁଡ଼ିକ କେତେବେଳେ ବିକଶିତ ହେଉଛି ନା, ଯେତେବେଳେ ଆମେ ରୋଗରେ ପଡ଼ୁଛୁ, ଯେତେବେଳେ ଆମ ଶରୀରରେ ଅସୁସ୍ଥତା ଆସୁଛି, ବା ଯେତେବେଳେ ଆମର ଦୁର୍ବଳତା ଆସୁଛି, ବା ଯେତେବେଳେ ଆମକୁ ବାର୍ଦ୍ଧକ୍ୟ ଗ୍ରାସ କରୁଛି, ବା ଯେତେବେଳେ ଆମେ ମୃତ୍ୟୁ ଶଯ୍ୟାରେ ପଡ଼ୁଛୁ, ଏସବୁ ଯେତେବେଳେ ଆମର ଆସେ, ସେତେବେଳେ ଆମର ପ୍ରକୃତି ଯେଉଁ ରହିଛି, ସେ ପ୍ରକୃତି ଗୁଡ଼ିକର ରୂପ ସବୁ ବାହାରେ, ସବୁ ବିକଶିତ ହୁଏ। ତେଣୁ ହଠଯୋଗର ମୂଳ ଲକ୍ଷ୍ୟ ହେଲା ଯେ ଯଦି ଆମେ ଆସନ ଏବଂ ପ୍ରାଣାୟାମ ପ୍ରତିଦିନ କରିବା, ରେଗୁଲାର ପ୍ରାକ୍ଟିସ ଯଦି ଆମେ କରିବା, ତାହା ହେଉଛି ହଠଯୋଗର କଥା, ଉଦ୍ଦେଶ୍ୟ। ଯଦି ଆମେ କରିବା, ତେବେ ଆମ ଶରୀର ସୁସ୍ଥ ହେବ ଏବଂ ନିରୋଗ ମଧ୍ୟ ହୋଇପାରିବ। ଏବଂ ସୁସ୍ଥ ଏବଂ ନିରୋଗ ଯେତେବେଳେ ହେବ, ସେତେବେଳେ ଆମ ଭିତରେ ଯେଉଁ ପ୍ରକୃତି ଗୁଡ଼ିକ ଅଛନ୍ତି, ସେ ପ୍ରକୃତି ଗୁଡ଼ିକ କାହାର ଅଧୀନରେ? ଇନ୍ଦ୍ରିୟମାନଙ୍କ ଅଧୀନରେ। ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରାଯାଇ ପାରିବ। ହଠଯୋଗର ମୂଳ ଲକ୍ଷ୍ୟ ହେଲା ଯେ ଯୋଗାସନ ଏବଂ ପ୍ରାଣାୟାମ ଦ୍ୱାରା ଆମ ଭିତରେ ଯେଉଁ ପ୍ରକୃତି ରହିଛି, ସେଇ ପ୍ରକୃତି ଯେଉଁ ଇନ୍ଦ୍ରିୟମାନଙ୍କୁ ନେଇ ଚାଲେ, ସେ ଇନ୍ଦ୍ରିୟମାନଙ୍କ ଉପରେ ଆମର ନିୟନ୍ତ୍ରଣ ଆସିବ। ଆସିବ, କଲେ ଆସିବ, ନ କଲେ ନ ଆସିବ। ତେଣୁ ଇନ୍ଦ୍ରିୟମାନଙ୍କ ଉପରେ ଯେତେବେଳେ ଆମର ନିୟନ୍ତ୍ରଣ ଆସିଯିବ, ସେତେବେଳେ ଆମ ଭିତରେ ଯେଉଁ ପ୍ରକୃତି ଗୁଡ଼ିକ ରହିଛନ୍ତି, ସେ ପ୍ରକୃତି ଗୁଡ଼ିକ ଧୀରେ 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 ରୂପାନ୍ତରିତ ହେବେ। କାରଣ ରୋଗ ପ୍ରବେଶ କରିବ ନାହିଁ ଆମ ଶରୀର ଭିତରକୁ। ତେଣୁ ଯୋଗାସନ ଏବଂ ପ୍ରାଣାୟାମ, ଏ ଯେଉଁ ଦୁଇଟି ମୂଳ କଥା ରହିଛି ହଠ ଯୋଗରେ, ସେଇ ହଠ ଯୋଗକୁ ଆମେ ଯଦି ଗ୍ରହଣ କରିବା, ପ୍ରତିଦିନ ଯଦି ଯୋଗାସନ ଏବଂ ପ୍ରାଣାୟାମ ଯଦି ଅଭ୍ୟାସ କରିବା, ତେବେ ଆମର ଶରୀର ସୁସ୍ଥ ଏବଂ ନିରୋଗ ହେବ। ଯୋଗ ସାଧନା କରିବାକୁ ହେଲେ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଯୋଗ ସାଧନା କରିବାକୁ ହେଲେ ଶରୀର ସୁସ୍ଥ ଏବଂ ନିରୋଗ ରହିବା ଆବଶ୍ୟକ। ଏହା ବ୍ୟତୀତ ଆପଣମାନେ ହଠ ଯୋଗ କରିପାରିବେ ନାହିଁ, କୌଣସି ଯୋଗ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଯୋଗ ଭିତରକୁ ପ୍ରବେଶ କରିବାକୁ ହେଲେ ତାର ମୂଳ କଥାଟି ଆମକୁ ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡ଼ିବ ଯେ ମୁଁ ପ୍ରତିଦିନ ଯୋଗାସନ ଓ ପ୍ରାଣାୟାମ କରିବି। ଯଦି କରିବେ ତେବେ ଆପଣମାନେ ଯୋଗ ଭିତରକୁ ପ୍ରବେଶ କରିପାରିବେ। ତେଣୁ ଏ ଆଲୋଚନା ହେଉଛି ବହୁତ ବ୍ୟାପ୍ତ, ତାର ପରିସର ହେଉଛି ବହୁତ ଦୀର୍ଘ ପରିସର। ତେଣୁ ଆଜି ଆମେ ଆଲୋଚନାକୁ ଏଇଠି ରଖିବା, ସମୟ ତ ହୋଇଯାଇଛି। ତେଣୁ ଆଜିର ଆଲୋଚନାକୁ ବିରାମ ଦେବା। ମାଙ୍କ ନିକଟରେ କୃତଜ୍ଞତା, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।